ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବାଙ୍ଗା। ଦୀର୍ଘକାଳୀନ ବିକାଶ ଏବଂ ଆର୍ଥିକ ସଂସ୍କାରକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ବିକାଶ ପ୍ରକ୍ରିୟା ଏବଂ ସଂସ୍କାର ଆଭିମୁଖ୍ୟକୁ ପ୍ରଶଂସା। ଭାରତ ୟୁରୋପ ମୁକ୍ତ ବାଣିଜ୍ୟ ରାଜିନାମା ସ୍ୱାଗତ କଲେ ବିଶ୍ୱ ନେତା, ବିଶେଷଜ୍ଞ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ। ଜର୍ମାନୀ, ଫ୍ରାନ୍ସ, ସ୍ୱିଡେନ, ଅଷ୍ଟ୍ରେଲିଆ ଭଳି ଦେଶର ରାଜନେତାଙ୍କ ଭୁରି ଭୁରି ପ୍ରଶଂସା। ଫୁସ୍କିଗଲା ଟ୍ରମ୍ପଙ୍କ ଦାଦାଗିରି। ଟାରିଫ ବୋଝ ସତ୍ତ୍ୱେ ଚମକପ୍ରଦ ଅଭିବୃଦ୍ଧି ରାସ୍ତାରେ ଭାରତ। ଅର୍ଥନୈତିକ ସର୍ଭେ ଅନୁସାରେ ଏବର୍ଷ ଜିଡିପି ଅଭିବୃଦ୍ଧି 7.4%। ଆସନ୍ତା ବର୍ଷ ବଢ଼ିବ 7.2%। ଆସନ୍ତା 2 ସପ୍ତାହ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ଶୀତ ରହିବା ପୂର୍ବାନୁମାନ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ପାରଦ 10ରୁ 14 ଡିଗ୍ରୀ ରହିବ। ପଶ୍ଚିମ ଓଡ଼ିଶାରେ 6ରୁ 10 ଡିଗ୍ରୀ ରହିବା ସମ୍ଭାବନା। ସୁନା ଓ ରୂପା ଦରରେ ଲମ୍ବା ଡିଆଁ। 1,78,000 ଟପିଲା 24 କ୍ୟାରେଟ୍ ସୁନା। ଦିନକରେ ବଢ଼ିଲା 12,000 ଟଙ୍କା। ରୂପା କିଲୋ 4,25,000 ପାର। ଦିନକରେ 25,000 ମହଙ୍ଗା।